ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିବା କି ଆଜି ଆମେ କେଉଁ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ପିସ୍ତା ବାଦାମର ଉପକାରିତା ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ପିସ୍ତା ବାଦାମରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ପିସ୍ତା ବାଦାମ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା କି ଅଧିକ ମାତ୍ରାରେ ପିସ୍ତା ବାଦାମ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ପ୍ରଥମେ ଜାଣିବା କି ପିସ୍ତା ବାଦାମରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପିସ୍ତା ବାଦାମରେ vitamin A, E, B6, phosphorus, protein, amino acid, carbohydrates, dietary fiber, sodium, potassium, calcium, copper, iron, magnesium, manganese, selenium, zinc ପରି ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ପିସ୍ତା ବାଦାମରେ ଭିଟାମିନ୍ସ ମୁଖ୍ୟ ରୂପେ କାମ ଦେଇଥାଏ ଏବଂ ପୋଟାସିୟମ ଏବଂ ଫସ୍ଫରସ୍ ଅଧିକା ମାତ୍ରାରେ ରହିଥାଏ। ତା ସହିତ ଏବେ ଜାଣିବା କି ପିସ୍ତା ବାଦାମ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପିସ୍ତା ବାଦାମ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ହାର୍ଟ ଡିଜିଜ୍, ଡାଇବେଟିସ୍, କ୍ୟାନ୍ସର ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ସିଏ ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯଦି ହେମୋଗ୍ଲୋବିନ୍ କାଉଣ୍ଟ କମ୍ ଅଛି, ତାହେଲେ ହେମୋଗ୍ଲୋବିନ୍ କାଉଣ୍ଟ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ସିଏ ଆମର ବ୍ଲଡ଼ ସୁଗର ଲେଭେଲ ଏବଂ ବ୍ଲଡ଼ ସର୍କୁଲେସନ୍ ଠିକ୍ ରଖିଥାଏ। ତା ସହିତ ଆମ ନର୍ଭସ୍ ସିଷ୍ଟମରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆମ ନର୍ଭସ୍ ସିଷ୍ଟମକୁ ସେ ବହୁତ ସୁସ୍ଥ ରଖିଥାଏ। ଆମ ଆଖିରେ ଯଦି କୌଣସି ପ୍ରକାର ରୋଗ କିମ୍ବା ଅସୁବିଧା ଅଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଆମ ଆଖିର ଯେଉଁ ମସଲକୁ ଷ୍ଟ୍ରେନ୍ଥ କରିଥାଏ। ତା ସହିତ ଆମ ଆଖିକୁ ଭଲ ଦେଖାଯାଇଥାଏ ଏବଂ ସେ ଆମ ଆଖିକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ପିସ୍ତା ବାଦାମ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିଥାଏ। ପିସ୍ତା ବାଦାମ ଖାଇଲେ ଆମ ବ୍ରେନ୍ ଫଙ୍କସନିଂ ଭଲ ହୁଏ ଏବଂ ଆମ ମେମୋରି ପାୱାର ବଢ଼ିଥାଏ। ତା ସହିତ ଆପଣଙ୍କୁ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଉଛି, ତାହେଲେ ପିସ୍ତା ବାଦାମ ନିଶ୍ଚିତ ଖାଆନ୍ତୁ। ପିସ୍ତା ବାଦାମ ଖାଇଲେ ଇନଫେକ୍ସନ୍ ସବୁ ଭଲ ହେଇଥାଏ। ତା ସହିତ ଆମର ଯେମିତି ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଅଛି, ଯେପରି ସ୍ପ୍ଲିନ୍ ଗ୍ଲାଣ୍ଡ, ଥାଇମସ୍ ଗ୍ଲାଣ୍ଡ, ଏହିପରି ସବୁ ଗ୍ଲାଣ୍ଡ ଭଲ ଫଙ୍କସନିଂ କରିଥାଏ ଏବଂ ସେଇ ଗ୍ଲାଣ୍ଡରେ ଯେଉଁ ବିଭିନ୍ନ ପ୍ରକାର ହରମୋନ୍ସ ଅଛି, ସିଏ ମଧ୍ୟ ଠିକ୍ ସେ ସିକ୍ରେଟ୍ କରିଥାଏ। ତା ସହିତ ସିଏ ଆମ ତ୍ୱଚାର ସୁନ୍ଦରତା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ତ୍ୱଚାରେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହୁଏ, ସେ ସବୁ ଭଲ ହୋଇଥାଏ ଏବଂ ସିଏ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ମଧ୍ୟ ଦେଇଥାଏ। ତା ସହିତ ସିଏ ଆମ କେଶ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମକୁ ଏନର୍ଜି ଦେଇଥାଏ ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁ। ଏବେ ଆମେ ଜାଣିବା କି ପିସ୍ତା ବାଦାମ ଅଧିକା ମାତ୍ରାରେ ଖାଇଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆପଣ ପିସ୍ତା ବାଦାମ ଅଧିକା ଖାଇବେ, ତାହେଲେ ଆପଣଙ୍କର ୱେଟ୍ ଗେନ୍ ହେଇଥାଏ। ଯଦି ଆପଣଙ୍କୁ ୱେଟ୍ ଗେନ୍ କରିବାର ଇଚ୍ଛା ଅଛି, ତାହେଲେ ଆପଣ ପିସ୍ତା ବାଦାମ ନିଶ୍ଚିତ ଖାଆନ୍ତୁ। କିନ୍ତୁ ଯଦି ଆପଣ ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ଆପଣ ଠିକ୍ ମାତ୍ରାରେ କିମ୍ବା ଯେତିକି ଦରକାର ସେତିକି ପିସ୍ତା ବାଦାମ ଖାଆନ୍ତୁ, ହେଲେ ଯାଇକରି ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ଯେହେତୁ ପିସ୍ତା ବାଦାମରେ ସୋଡ଼ିୟମର ଲେଭେଲ କମ୍ ଅଛି, ସେଥିପାଇଁ ସିଏ ଆମ ଶରୀରର ବ୍ଲଡ଼ ପ୍ରେସର ଲେଭେଲ କମେଇବାରେ ସାହାଯ୍ୟ କରିଥାଏ, ଯେଉଁପାଇଁ କି ଆପଣଙ୍କର ବ୍ଲଡ଼ ପ୍ରେସର କମିବାର ସମ୍ଭାବନା ରହିଛି। ଏବଂ ଯେହେତୁ ପିସ୍ତା ବାଦାମରେ carbohydrates, dietary fiber, calcium, copper ରହିଛି, ସିଏ ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଇନବାଲାନ୍ସ କରିବାର ସମ୍ଭାବନା ମଧ୍ୟ ରହିଛି ଏବଂ ସିଏ ଆମର ଡାଇରିଆ, କନଷ୍ଟିପେସନ୍ ମଧ୍ୟ କରିପାରେ। ତ ଆପଣ ଯଦି ପିସ୍ତା ବାଦାମକୁ ଭଲ ପାଉଛନ୍ତି, ତାହେଲେ ଆପଣ ଠିକ୍ ମାତ୍ରାରେ ଖାଆନ୍ତୁ, ତାକୁ ଅଧିକା ମାତ୍ରାରେ ନ ଖାଆନ୍ତୁ। ଅଧିକା ମାତ୍ରାରେ ଖାଇଲେ ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିଲେ କି ପିସ୍ତା ବାଦାମରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ପିସ୍ତା ବାଦାମ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିଲେ କି ପିସ୍ତା ବାଦାମ ଯଦି ଆମେ ଅଧିକା ଖାଉଛେ, ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।